କେନ୍ଦୁଝର ଉପକଣ୍ଠ କବିତ୍ରା ଭଲିବଲ ମିନି ଷ୍ଟାଡିୟମ ପଡ଼ିଆଠାରେ ପ୍ରଥମ ବାର୍ଷିକ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ମଙ୍ଗଳବାର ଉଦଯାପିତ ହୋଇଛି। ଫାଇନାଲ ମ୍ୟାଚ୍ରେ କବିତ୍ରା ଟିମ୍ ସଦରପଡ଼ାକୁ ପରାସ୍ତ କରି ଚାମ୍ପିୟନ ହୋଇଛି। ସଦରପଡ଼ା ଭଲିବଲ ଟିମ୍ ରନର୍ସ ଅପ୍ରେ ସନ୍ତୁଷ୍ଟ ହୋଇଛି। ଏକ ଦିନ ଧରି ଏହି ଦିବାରାତ୍ର ପ୍ରତିଯୋଗିତା ଚାଲିଥିଲା। ଏଥିରେ ବିଭିନ୍ନ ଅଞ୍ଚଳରୁ ଆଠଟି ଦଳ ଅଂଶଗ୍ରହଣ କରିଥିଲେ। କବିତ୍ରା କେନ୍ଦୁଝର ଓ ସଦରପଡ଼ା ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଉଭୟ ଦଳ ମଧ୍ୟରେ କଡ଼ା ସଂଘର୍ଷ ହୋଇଥିଲା। ଶେଷରେ 2-0 ସେଟ୍ରେ ସଦରପଡ଼ାକୁ ହରାଇ କବିତ୍ରା କେନ୍ଦୁଝର ଚାମ୍ପିୟନ ହୋଇଥିଲା। ଚମ୍ପିୟନ ଦଳକୁ 5000 ଟଙ୍କା ସହିତ ଟ୍ରଫି ଏବଂ ରନର୍ସ ଅପ୍ ଦଳକୁ 3000 ଟଙ୍କା ଓ ଟ୍ରଫି ପୁରସ୍କାର ଦିଆଯାଇଥିଲା। ଫାଇନାଲ ଦିବସରେ ପୁରସ୍କାର ବିତରଣ ଉତ୍ସବରେ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ଲକ୍ଷ୍ମୀଧର ମହାନ୍ତ, ଶରତ ଚନ୍ଦ୍ର ମହାନ୍ତ, ମନୋଜ କୁମାର ଜେନା, ସତ୍ୟବ୍ରତ କବି, ମିତ୍ରଭାନୁ ମହାନ୍ତ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆବାହକ ନବୀନ ମହାନ୍ତ, ଅଶ୍ୱିନୀ ମହାନ୍ତ ପ୍ରମୁଖ ବିଜୟୀ ଦଳକୁ ପୁରସ୍କାର ପ୍ରଦାନ କରିଥିଲେ। କମିଟି ପକ୍ଷରୁ ପ୍ରମୋଦ ମହାନ୍ତ, ବିଭୂତି ମହାନ୍ତ, ବିକାଶ ମହାନ୍ତ, ଦିବ୍ୟଦେବ ମାଝୀ, ସୁମନ ମାଝୀ, କାହ୍ନା ପାତ୍ର, ନିରାକାର ମହାରଣା, ସନ୍ଦୀପ ମହାନ୍ତ, ହେମନ୍ତ ମହାନ୍ତ, ଯତନ ମହାନ୍ତ, ବାବୁଲି ମାଝୀ, ଅମିତ ମହାନ୍ତ ପ୍ରମୁଖ ଟୁର୍ଣ୍ଣାମେଣ୍ଟରେ ସହଯୋଗ କରିଥିଲେ। Bureau report, AKN news.